ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ଜିନିଷକୁ ଉଡ଼ାଜାହାଜରେ ନେବାକୁ ବାରଣ କରାଯାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନଡ଼ିଆ। ପ୍ରଶ୍ନ ନମ୍ବର 2, ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? Option A Goa, option B Manipur, option C Sikkim, option D Rajasthan. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସିକିମ୍। ପ୍ରଶ୍ନ ନମ୍ବର 3, ହକି ଟିମ୍ରେ କେତେ ଜଣ ଖେଳାଳି ରହିଥାନ୍ତି? ଅପସନ୍ ଏ 7 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 11 ଜଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 11 ଜଣ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ଧଳା ହାତୀ ରହିଥାନ୍ତି? Option A Thailand, option B Japan, option C Pakistan, option D Bharat. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଥାଇଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 5, ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? Option A nitrogen, option B oxygen, option C carbon dioxide, option D helium. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଧାନ ଉତ୍ପାଦନ ହୋଇଥାଏ? Option A Punjab, option B Uttar Pradesh, option C Manipur, option D Paschimbanga. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ପ୍ରଶ୍ନ ନମ୍ବର 7, କେଉଁ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? ଅପସନ୍ ଏ 1995ରେ, ଅପସନ୍ ବି 1999ରେ, ଅପସନ୍ ସି 1947ରେ, ଅପସନ୍ ଡି 1955ରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1999ରେ। ପ୍ରଶ୍ନ ନମ୍ବର 8, ମହାରାଷ୍ଟ୍ରର ନାଗପୁର ସହର କେଉଁଥିପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ଅଙ୍ଗୁର ପାଇଁ, ଅପସନ୍ ବି ଲିଚି ପାଇଁ, ଅପସନ୍ ସି ସନ୍ତରା ପାଇଁ, ଅପସନ୍ ଡି କପଡ଼ା ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସନ୍ତରା ପାଇଁ। ପ୍ରଶ୍ନ ନମ୍ବର 9, ଭାରତରେ ରେଳଗାଡ଼ିର ଇଞ୍ଜିନ ବନେଇବା ପାଇଁ କେତେଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 10 କୋଟି, ଅପସନ୍ ବି 15 କୋଟି, ଅପସନ୍ ସି 40 କୋଟି, ଅପସନ୍ ଡି 20 କୋଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 20 କୋଟି। ପ୍ରଶ୍ନ ନମ୍ବର 10, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? Option A Baitarani, option B Brahmani, option C Mahanadi, option D Kaveri. ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।